କୋଭିଡ କଟକଣା ଭିତରେ ପୂଜା ହେଉଥିଲେ ବି ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ କଟକ ସହର। ଆଉ ଏପଟେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ସୋମବାର ରାତିରୁ ସହରରେ ଲାଗୁ ହେଉଥିବା ନାଇଟ୍ କର୍ଫ୍ୟୁକୁ ନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି କମିଶନରେଟ ପୋଲିସ। ଉଭୟ ପୂଜା ଏବଂ ନାଇଟ୍ କର୍ଫ୍ୟୁ ପାଇଁ ସହରରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। କର୍ଫ୍ୟୁ ବେଳେ ବିନା କାରଣରେ ଘରୁ ବାହାରୁଥିବା ଲୋକଙ୍କ ବିରୋଧରେ ହେବ ଆକ୍ସନ। ଏଥର ବି କୋଭିଡ କଟକଣାରେ ହେବ ଦୁର୍ଗା ପୂଜା। ସୋମବାରଠାରୁ ଲାଗୁ ହେବ ନାଇଟ କର୍ଫ୍ୟୁ। ଦୁର୍ଗା ପୂଜା ଏବଂ ନାଇଟ କର୍ଫ୍ୟୁ ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛି କଟକ କମିଶନରେଟ ପୋଲିସ। ସହରରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ 100 ଅଫିସର ଏବଂ 150 ହୋମଗାର୍ଡକୁ ନିୟୋଜିତ କରାଯାଇଛି। କଟକର 20ଟି ସ୍ଥାନରେ ଏୟାରପୋଷ୍ଟ କରାଯିବା ସହିତ ମଣ୍ଡପ ଏବଂ ବଜାର ଘାଟ ଉପରେ ମଧ୍ୟ ନଜର ରଖାଯିବ। ସୋମବାର ରାତି 8ଟାରୁ ସକାଳ 5ଟା ମଧ୍ୟରେ ବାହାରେ ବୁଲୁଥିବା ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂଜା ସମୟରେ କୋଭିଡ ନିୟମାବଳୀକୁ ପାଳନ କରିବା ପାଇଁ ସହରବାସୀଙ୍କୁ ନିବେଦନ କରିଛନ୍ତି କଟକ ଡିସିପି।
ଦଶହରା ପାଇଁ ଆମର କୋଭିଡ଼ ନିୟମକୁ ପାଳନ କରିକି ଏଥରେ ଦୁର୍ଗା ପୂଜା ପାଳନ କରାଯିବ। ତା ପାଇଁ ଆମର ପ୍ରସ୍ତୁତି ବୈଠକ ହେଇଛି। 32 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି। ତା ସହିତ ପାଖାପାଖି 150 ହୋମଗାର୍ଡ଼ और 100 ଉପରେ ଅଫିସର୍ସ ଅନ୍ୟ ଜିଲ୍ଲାରୁ ମୋବିଲାଇଜ୍ କରାଯାଇଛି।
ସେପଟେ କୋଭିଡ କଟକଣା ମଧ୍ୟରେ ହେବ ଦୁର୍ଗା ପୂଜା। ପରଦା ଆଢୁଆଳରେ ପୂଜା ପାଇବେ ମା ଜଗତଜନନୀ। ଶ୍ରଦ୍ଧାଳୁଙ୍କୁ ମିଳିବନି ଦର୍ଶନ ଅନୁମତି। ମଣ୍ଡପରେ ଅତି ବେଶୀରେ 7 ଜଣ କର୍ମକର୍ତ୍ତା ରହିବେ। ସୁରୁଖୁରୁରେ ମାଙ୍କ ପୂଜା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛି ପୂଜା କମିଟି।
ନାଇଟ୍ କର୍ଫ୍ୟୁ ତ କାଲିଠୁ ଆରମ୍ଭ ହେବ, ମାନେ ଷଷ୍ଠୀରୁ ଆରମ୍ଭ ହେବ। ଷଷ୍ଠୀ ସପ୍ତମୀ 2 ଦିନ ଏତେ ମାନେ ଇଏ ନାହିଁ, ଅଷ୍ଟମୀଠୁ ଜଣାପଡ଼ିବ। ଅଷ୍ଟମୀଠୁ ହେଲେ ଆମକୁ ଯେଉଁ ରାତିରେ ପୂଜା ହେବ, ରାତିରେ ପୂଜା ହେଲେ ଆମକୁ ନିଶ୍ଚିତ ପୋଲିସ ପ୍ରଶାସନ ଆମକୁ ପାସ୍ ଦେବେ, ନହେଲେ ଆମେ କେମିତି? ଆଜି ହଠାତ୍ ଆମର ଦରକାର ପଡ଼ିଲା, କିଛି ପୂଜା ପାଇଁ ଦରକାର ହେଲା, ଆମକୁ ନିହାତି ଆସିବା ଦରକାର। ଆମେ ଯଦି ନ ଆସିପାରିଲେ ଅସୁବିଧା ହେବ ଆମକୁ।
ନାଇଟ୍ କର୍ଫ୍ୟୁରେ ମାଆଙ୍କର ପୂଜାରେ କୌଣସି ଅସୁବିଧା ହେବନି। ଆମର ରାଜ୍ୟ ସରକାର ହୁଅନ୍ତୁ ବା ଆମର ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କ ସହିତ ଆମର ଆଲୋଚନା ଚାଲିଛି। ଆଲୋଚନା ମାଧ୍ୟମରେ ଏତିକି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୂଜାରେ କୌଣସି କଟକଣା ହେବନି ବା କୌଣସି ବାଧାବିଘ୍ନ ହେବନି।
ସୋମବାର ରାତିରୁ ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବା ବେଳେ ଏବେଠୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।